ମାଧ୍ୟମିକ ଜ୍ୟାମିତି ଅନୁଶୀଳନୀ 2A, question number 3 କ'ଣ ଦେଇଛି? ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଇଟା ହେଲା କ'ଣ? ଗୋଟିଏ ବୃତ୍ତ। ଏଇଟା ହେଲା ଆର୍ ହେଲା କ'ଣ? ଗୋଟିଏ ବୃତ୍ତ। ଆଚ୍ଛା, ଦତ୍ତ କ'ଣ ଅଛି? ଆର୍ ଗୋଟିଏ ବୃତ୍ତ, ଆର୍ ବୃତ୍ତର BC ଜ୍ୟା, OP ଏକ ବ୍ୟାସାର୍ଦ୍ଧ। ଏଇ ବୃତ୍ତର ଓ ହେଲା କେନ୍ଦ୍ରବିନ୍ଦୁ। ଏଇ ବୃତ୍ତର ନାଁ ହେଲା କ'ଣ? ଆର୍। ଆର୍ ବୃତ୍ତର BC ହେଲା କ'ଣ? ଜ୍ୟା, ଓ ହେଲା କେନ୍ଦ୍ରବିନ୍ଦୁ, OP କ'ଣ ହେଲା? ଏକ ବ୍ୟାସାର୍ଦ୍ଧ। ଡି BC ର ମଧ୍ୟବିନ୍ଦୁ ଅଟେ। BC ର ମଧ୍ୟବିନ୍ଦୁ ଡି ଅଟେ। ଦତ୍ତ ଦେଲା କ'ଣ? OB 10 cm, BC କେତେ? 16 cm। ଆମକୁ କ'ଣ କରିବାକୁ ପଡ଼ିବ? ନିର୍ଣ୍ଣୟ କରିବାକୁ କ'ଣ ପଡ଼ିବ? ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କ'ଣ ନା ନିର୍ଣ୍ଣୟ କରିବାକୁ ପଡ଼ିବ ଡିପିର ଦୈର୍ଘ୍ୟ କେତେ। DP ଏଇଠୁ ଏତକ ଦୈର୍ଘ୍ୟ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ବର୍ତ୍ତମାନ ଦେଖ, OBD ଏକ କ'ଣ? ସମକୋଣୀ ତ୍ରିଭୁଜ। OBD ଏକ ସମକୋଣୀ ତ୍ରିଭୁଜ ଅଟେ। ଆଚ୍ଛା, BD OBD ସମକୋଣୀ ତ୍ରିଭୁଜରେ BD କେତେ? BD ହେଲା କେତେ? ହାଫ BC, BC ର ଅଧା। ଆଚ୍ଛା, BC କେତେ ଦେଇଛି ଆମକୁ? ଦତ୍ତ ଦେଇଛି କେତେ? 16 cm। ତାହେଲେ ହାଫ ଇଣ୍ଟୁ 16 ଇକ୍ୱାଲ ଟୁ 8 cm। ତାହେଲେ BD ବାହାରିଲା କେତେ? 8 cm। OD କେତେ? OD କେମିତି ବାହାରିବ? OD ବାହାରିବ କେମିତି ଫର୍ମୁଲା ନା OB ର ହୋଲ୍ ସ୍କୋୟାର ମାଇନସ୍ BD ର ହୋଲ୍ ସ୍କୋୟାର ର ରୁଟ୍ ଓଭର। OD ବାହାରିବ କେମିତି? OB ର ହୋଲ୍ ସ୍କୋୟାର ମାଇନସ୍ BD ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଆଚ୍ଛା, OB କେତେ ଦେଇଛି ଆମକୁ ଦତ୍ତ? OB ଦେଇଛି 10 cm, 10ର whole square minus BD ବାହାର କଲେ କେତେ? 8 cm, 8ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଆଚ୍ଛା, 10ର ହୋଲ୍ ସ୍କୋୟାର କେତେ ହେବ? 10 ଦଶା 100, ମାଇନସ୍ 8ର ହୋଲ୍ ସ୍କୋୟାର କେତେ ହେବ? 8 ଅଷ୍ଟା 64 ର ରୁଟ୍ ଓଭର। 100ରୁ 64 ଗଲେ କେତେ ରହିଲା? 36। 36ର ରୁଟ୍ ଓଭର କେତେ? 6 cm। ଆଚ୍ଛା, OD ବାହାରିଲା 6 cm। ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା DP କେତେ। DP କ'ଣ ନା DP ହେଲା ଏଇଟା, ଏଇଠୁ ଏତକ ହେଲା DP। ତାହେଲେ ଆମେ OP ରୁ OD minus କରିଦେଲେ DP ବାହାରିବ। ତାହେଲେ ଆମେ କ'ଣ କଲେ DP ବାହାରିବ। DP କେମିତି ବାହାରିବ ନା DP ବାହାରିବ OP minus OD। OP ହେଲା କେତେ? 10 cm, minus OD ବାହାର କଲେ 6 cm। 10ରୁ 6 ଗଲେ ଆଉ କେତେ ରହିଲା? 4 cm। ଅତଏବ DP ର ଦୈର୍ଘ୍ୟ 4 cm ଅଟେ। ଏଇଟା ହେଲା ଆନ୍ସର।